ଆକାଶକୁ ଲାଗି ବିରାଟକାୟ ପାହାଡ଼। ପାହାଡ଼ ତଳେ ଗୋଟିଏ ଛୋଟ ଗାଁ। ଗାଁଟିର ନାଁ ରାମପୁର। ରାମପୁର ଦେଖିବାକୁ ବହୁତ ସୁନ୍ଦର। ଚାରିପଟେ ସବୁଜ ଆଉ ସୁନ୍ଦର। ଦିନକର କଥା, ଦିନେ ରାମପୁରରେ ଗୋଟିଏ ବୈଠକ ବସିଥାଏ। ବୈଠକରେ ଚର୍ଚ୍ଚାର ବିଷୟ ଥିଲା, ଜଙ୍ଗଲରେ ଗୋଟିଏ ବିରାଟକାୟ ସାପ ଆସିଅଛି। ଗାଈ, ଗୋରୁ, ଛେଳି, ମେଣ୍ଢା, ଏମିତିକି ମଣିଷକୁ ମଧ୍ୟ ଖାଇ ପକାଉଛି। ଭୟରେ ଗାଁ ଲୋକମାନେ ସନ୍ଧ୍ୟା ହେଲେ କବାଟ ଝରକା ବନ୍ଦ କରିଦିଅନ୍ତି। ସେଇ ଗାଁରେ ଗୋପାଳ ବୋଲି ଗୋଟିଏ ପିଲା ଥିଲା। ସେ ବହୁତ ବୁଦ୍ଧିମାନ ଆଉ ବଳବାନ ଥିଲା। ଦିନକର କଥା, ଗୋପାଳର ଗୋଟିଏ ଗାଈ ଥିଲା, ତାର ନାଁ ଚାନ୍ଦ। ଦିନେ ସେ ଚାନ୍ଦ ଗୋଠରୁ ଫେରିବା ବିଳମ୍ବ ହେଲା। ତେଣୁ ଗୋପାଳ ବ୍ୟସ୍ତ ହୋଇପଡ଼ିଲା। ସେ ସଙ୍ଗେ ସଙ୍ଗେ ଚାନ୍ଦକୁ ଖୋଜିବାକୁ ବାହାରି ପଡ଼ିଲା। ସେ ଚାନ୍ଦକୁ ବହୁତ ଖୋଜିଲା, ହେଲେ କୋଉଠି ପାଇଲା ନାହିଁ। ସେ ଖୋଜି ଖୋଜି ସୁନୀଳ ନଦୀ ଆରପଟେ ଏକ ଘଞ୍ଚ ଜଙ୍ଗଲକୁ ଚାଲିଗଲା। ସେଠାରେ ସେ ତାର ଚାନ୍ଦର ବୋବେଇବା ଶବ୍ଦ ଶୁଣିଲା। ଶୁଣିବା କ୍ଷଣି ଗୋପାଳ ସେ ଶବ୍ଦ ଦିଗକୁ ଯିବାରେ ଲାଗିଲା। ଯିବା ବାଟରେ ସେହି ବିରାଟକାୟ ସାପ ଗୋପାଳର ସାମ୍ନାକୁ ପଳେଇ ଆସିଲା। ସେହି ବିରାଟକାୟ ସାପକୁ ଦେଖି ଗୋପାଳର ଦେହ ଭୟରେ ଥରି ଉଠିଲା। ଦେହରୁ ଗମଗମ ଝାଳ ବାହାରିଲା। ସାପଟି ଗୋପାଳର ଦେହକୁ ଭିଡ଼ି ଗୋଳେଇ ପକେଇଲା। ଗୋପାଳ ଜୋରରେ ଚିତ୍କାର କରୁଥାଏ। ହେଲେ ସେଇ ଘଞ୍ଚ ଜଙ୍ଗଲରେ ଗୋପାଳର ଚିତ୍କାର କାହାକୁ ହେଲେ ବି ଶୁଣାଯାଉନଥାଏ। ସାପଟି ଯେତେବେଳେ ଗୋପାଳକୁ ଗିଳିବା ପାଇଁ ପ୍ରୟାସ କରୁଥିଲା, ସେହି ସମୟରେ ଗୋପାଳର ଚିତ୍କାର ଶୁଣି ଚାନ୍ଦ ସେଠାକୁ ଧାଇଁ ଆସିଲା। ଗୋପାଳର ଏପରି ଦୁର୍ଦ୍ଦଶା ଦେଖି ଚାନ୍ଦ ତାର ମୁନିଆ ମୁନିଆ ଶିଙ୍ଗରେ ସାପକୁ ଜୋରରେ ଆଘାତ କରିବାରେ ଲାଗିଲା। ସାପକୁ ଜୋରରେ କଷ୍ଟ ହେବାରୁ ସେ ଗୋପାଳକୁ ଛାଡ଼ିଦେଲା। ତାପରେ ସେ ଜଙ୍ଗଲ ଭିତରକୁ ପଳାଇଲା। ଗୋପାଳ ଖୁସିରେ ଚାନ୍ଦକୁ କୁଣ୍ଢେଇ ପକାଇଲା ଓ ଦୁହେଁ ମିଶି ଘରକୁ ଫେରିଆସିଲେ।